ଯଦି ସନ୍ଧ୍ୟାବେଳୁ ଦେବଙ୍କ ଘରୁ ବାହାରିକି ଆସିଲାଣି, ତାହେଲେ ସେ ଏଠିକି ଆସିନି କ'ଣ ପାଇଁ? କୁଆଡ଼େ ଗଲା?
ମୁଁ ଅଚୁକୁ ବହୁତ ଥର ଫୋନ କଲି, କିନ୍ତୁ ଅଚୁ ମୋ ଫୋନ ଉଠେଇଲାନି। ଦେବଙ୍କ ବାପା ବି ଦେବକୁ ଫୋନ କଲେ, ଦେବ ବି ଫୋନ ଉଠେଇଲାନି।
ମୁଁ ଯେତିକି ଦେବ ଭାଇଙ୍କୁ ଜାଣିଛି, ସେ କେବେ ବି ଅପାକୁ ଏମିତି ଛାଡ଼ିବେନି। ନିଶ୍ଚୟ ନିଶ୍ଚୟ ଦେବ ଭାଇଙ୍କ ବୋଉ ତାଙ୍କୁ ଉସ୍କେଇଥିବେ ଆଉ ଏମିତି କିଛି ଗୋଟେ ହେଇଥିବ ଯେ ସେ ସେ ଜାଗାରେ କିଛି ବି କହିପାରିନଥିବେ। ଏବେ ଦେଖିବ, ଦେବ ଭାଇ ନିଶ୍ଚୟ ଅପା ପାଖକୁ ଯାଇଥିବେ ଆଉ ତାକୁ ବୁଝାସୁଝା କରିକି ଘରକୁ ଆଣିବା ପାଇଁ ଯାଇଥିବେ। ମୁଁ ପୁରା ସିଓର ଅଛି, ସେମାନଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟା ସେମାନେ ନିଜେ ସମାଧାନ କରିଦେବେ।
ସମାଧାନ କରିଦେବେ? ଏଇଟା ଗୋଟେ କ'ଣ ସମାଧାନ କଲା ଭଳିଆ କଥା? କିଏ କ'ଣ ତା ବୋହୂକୁ ଏମିତି ସନ୍ଦେହ କରେ? ଦେବ ବି କେମିତିଆ ସ୍ୱାମୀ, ଯିଏ ନିଜ ସ୍ତ୍ରୀ ପାଇଁ ବି ମୁହଁ ଖୋଲି ପାରିଲେନି।
ୟାର ଅର୍ଥ ସିଧା ମା, ତାମାନେ ଦେବ ବି ଋଷିଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ ଅଛି ବୋଲି ସନ୍ଦେହ କରୁଛନ୍ତି। ତା ନହେଲେ ସେ ତାଙ୍କ ବୋଉଙ୍କ କଥା କେମିତି ମାନି ନେଇଥାନ୍ତେ?
ବାସ୍, ସେତିକି ଥାଉ ନବୁ, ତମେ ପ୍ଲିଜ୍ ଚୁପ୍ ରୁହ। ଆମେମାନେ ସମସ୍ତେ ଭୁଲି ଯାଉଛେ ଯେ ଏମିତି ଗୋଟେ ଟାଇମ୍ ଥିଲା ଯୋଉଠି ଆମେ ଦେବ ଭାଇଙ୍କୁ ସମସ୍ତେ ଭୁଲ ବୁଝିଥିଲେ। ଆମେମାନେ ତାଙ୍କ ଚରିତ୍ର ଉପରେ ବି ଆଙ୍ଗୁଠି ଉଠେଇଥିଲେ। ଅନ୍ୟମାନଙ୍କ କଥା କ'ଣ କହିବି, ମୁଁ ତ ନିଜେ ଦେବ ଭାଇଙ୍କୁ ବହୁତ ଖରାପ କଥା କହିଥିଲି। ଆମେମାନେ ଭୁଲ ଥିଲେ ନା? ଏବେ ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଏସବୁ ଅସମ୍ଭବ। ଦେବ ଭାଇ କେବେ ବି ଅପାକୁ ଏମିତି ଭୁଲି ଯାଇପାରିବେନି।
ତାହେଲେ ଏସବୁ କେମିତି ହେଲା? ଦେବଙ୍କ ବୋଉ ଅର୍ଚ୍ଚନାଙ୍କ ଉପରେ ମିଛ ଦୋଷ ଦେଲେ ଆଉ ଦେବ ସେଠି ଚୁପଚାପ ଏସବୁ ଶୁଣିନେଲେ ଆଉ ଅର୍ଚ୍ଚନା ଘର ଛାଡ଼ିକି ଚାଲିଗଲେ। କ'ଣ ଥଟ୍ଟା ମଜା ଚାଲିଛି?
ନୁହଁ ବୋଉ, ପ୍ଲିଜ୍, ଆମେମାନେ ସମସ୍ତେ ଏମିତିରେ ବି ବହୁତ ଟେନସନରେ ଅଛୁ, ତମେ ଆଉ କଥା ବିଗାଡ଼ନି।
ମୋର କିନ୍ତୁ ଅଚୁ ପାଇଁ ଚିନ୍ତା ହଉଛି ଉପୁ। ମୋ ଝିଅକୁ ତା ଶାଶୁଘରୁ ବିଦା କରିଦିଆହେଇଛି। ଏଯାଏଁ ମୋ ଝିଅ ଏ ଘରକୁ ଫେରିନି। ତାପରେ ବି ତୁ ଦେବଙ୍କ ସପକ୍ଷରେ ଓକିଲାତି କରୁଛୁ।
ବୋଉ, ମୁଁ ଓକିଲାତି କରୁନି, ତ ମୋ କଥା ତ ଟିକେ ଶୁଣ।
ବାସ୍ ଅପୁ, ତୋ କଥା ସତ ହଉ, କିନ୍ତୁ ଦେବଙ୍କ ବୋଉ କହିବା କଥା ଏଇଆ ଯେ ଦେବ ନିଜେ ଅଚୁକୁ ଘରୁ ଯିବା ପାଇଁ କହିଛନ୍ତି।
ଇଏ ହେଉଛି ମୋ ତୀରର କମାଲ। ଦେବ ଆଉ ଅର୍ଚ୍ଚନାଙ୍କ ଭିତରେ ମୁଁ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି, ତାର ତ ପ୍ରଭାବ ନିଶ୍ଚୟ ପଡ଼ିବାର ଥିଲା ନା?
ମୁଁ ଭାବୁଛି ଅଚୁକୁ ଆଗ ଘରକୁ ଆଣିବାକୁ ପଡ଼ିବ।
ହଁ ସ୍ୱସ୍ତି, ଆଗ ମୋ ଝିଅକୁ ମୋ ପାଖକୁ ଫେରେଇକି ଆଣେ।
ମୁଁ ଏବେ ଦେବ ଭାଇଙ୍କୁ କଲ୍ କରୁଛି। ଦେବ ଭାଇ,
ମୁଁ ଅର୍ଚ୍ଚନାଙ୍କୁ ନେବା ପାଇଁ ଆସିଛି।
ତମେ ବି ଜାଣିନ ଅଚୁ କୋଉଠି ଅଛି?
ମାନେ ଅର୍ଚ୍ଚନା ଏଠିକି ଆସିନାହାନ୍ତି?